ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 178ତମ ଜୟନ୍ତୀ। ଚଳଚଞ୍ଚଳ ଜନ୍ମମାଟି କଟକ ଜିଲ୍ଲାର ସତ୍ୟଭାମାପୁର। ଓଡ଼ିଶାର ଅସ୍ମିତା ସୁରକ୍ଷା ଏବଂ ସ୍ୱତନ୍ତ୍ର ରାଜ୍ୟ ଗଠନରେ ଥିଲା ପ୍ରମୁଖ ଭୂମିକା। କୁଳବୃଦ୍ଧଙ୍କୁ ଭାରତରତ୍ନ ପାଇଁ ଉଠିଲା ଦାବି। ଜଗତସିଂହପୁର ଶିଆଳିରେ ସ୍ୱର୍ଗତ ଦାମ ରାଉତଙ୍କର ପ୍ରତିମୂର୍ତ୍ତି ଭଙ୍ଗାକୁ ନେଇ ତେଜୁଛି ବିବାଦ। ଏରସମା ତହସିଲ ଆଗରେ ସ୍ୱାଭିମାନ ମଞ୍ଚ ପକ୍ଷରୁ ପ୍ରତିବାଦ। ଜିଲ୍ଲାପାଳଙ୍କୁ ଅବଗତ କଲେ ପୁଅ ସମ୍ବିତ। ସେପଟେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବାଲିକୁଦା ବିଜେଡି ବିଧାୟକ। ଭୁବନେଶ୍ୱର ହଂସପାଳ ନିମାପଡ଼ା କେନାଲବନ୍ଧ ରାସ୍ତାରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ବରଯାତ୍ରୀ କାର୍। ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ବାହାଘର ଭୋଜି ଖାଇ ଘରକୁ ଫେରିବା ବେଳେ ଅଘଟଣ। ସରକାରୀ ଅଫିସ ସିଲ୍ କଲେ କୋର୍ଟ। ରେଙ୍ଗାଳି ବାମବନ୍ଧ କେନାଲ ଡିଭିଜନ କାର୍ଯ୍ୟାଳୟରେ ଲାଗିଲା ଜଉ ମୁଦ। ବକେୟା ଟଙ୍କା ପାଇନଥିବାରୁ କୋର୍ଟରେ ଆବେଦନ କରିଥିଲା ଠିକା ସଂସ୍ଥା ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ। ଦୀର୍ଘ 90 ବର୍ଷ ଅପେକ୍ଷାର ଘଟିଲା ଅନ୍ତ। ଜମିପଟା ସମସ୍ୟାର ହେଲା ସମାଧାନ। ନିମାପଡ଼ା ଏନ୍ଏସି ଅଣ୍ଡିଆ ମୌଜାର 2300 ହିତାଧିକାରୀଙ୍କୁ ପଟ୍ଟା ବାଣ୍ଟିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଭିନ୍ନ ସରକାରୀ ସୁବିଧା ପାଇବାରୁ ହେଉଥିଲେ ବଞ୍ଚିତ। ଶିଶୁକନ୍ୟା ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ସୁନ୍ଦରଗଡ଼ ସ୍ୱତନ୍ତ୍ର ପକ୍ସୋ କୋର୍ଟ। 2022ରେ ସୁନ୍ଦରଗଡ଼ ହେମଗିରିରେ ଘଟିଥିଲା ଲଜ୍ଜା। ସେପଟେ ମୟୂରଭଞ୍ଜର ବିଷୋୟୀ ଘଟଣାରେ ନାବାଳିକା ଦୁଷ୍କର୍ମକାରୀକୁ ଆଜୀବନ ସଜା। ହରମୁଜ ଖୋଲିବା ପାଇଁ ପ୍ରସ୍ତାବ ଦେଲା ଇରାନ। ଆମେରିକା ନିକଟରେ ରଖିଲା ସର୍ତ୍ତ। ଆର୍ଥିକ ପ୍ରତିବନ୍ଧକ ହଟାଇବା ଏବଂ ଯୁଦ୍ଧ ଶେଷ କରିବା ପାଇଁ ଦାବି। ପାକିସ୍ତାନ ଜରିଆରେ ଆମେରିକା ପାଖରେ ପହଞ୍ଚାଗଲା ବାର୍ତ୍ତା। ଏବଂ 90 ବର୍ଷ ପୂରଣ କଲା ଓଡ଼ିଆ ସିନେମା ଜଗତ, କିନ୍ତୁ ଏବେ ବି ଉଠୁନି ଅଲିଉଡ୍। ସିନେମା ହଲ୍ ଅଭାବ ସାଜିଛି ବଡ଼ ପ୍ରତିବନ୍ଧକ। 1936ରେ ମୁକ୍ତିଲାଭ କରିଥିଲା ପ୍ରଥମ ଚଳଚ୍ଚିତ୍ର ସୀତା ବିବାହ।